ମିଳୁନି ଗ୍ୟାସ୍, ସଙ୍କଟରେ ହୋଟେଲ ଶିଳ୍ପ। ଢେଙ୍କାନାଳରେ ଗ୍ୟାସ୍ ପର୍ଯ୍ୟାପ୍ତ ମିଳୁନଥିବାରୁ ଏବେ ଦେଖାଦେଇଛି ଅଜବ ସ୍ଥିତି। ଅଧିକାଂଶ ହୋଟେଲ ଏବଂ ଜଳଖିଆ ଦୋକାନ ବନ୍ଦ ହୋଇପଡ଼ିଥିବା ବେଳେ ହାତ ଗଣତି କିଛି ହୋଟେଲ ଖୋଲା ରହୁଛି। ଆଉ ଯେଉଁମାନେ ହୋଟେଲ ଖୋଲି ବ୍ୟବସାୟ କରୁଛନ୍ତି, ସେମାନେ ଗ୍ୟାସ୍ ବଦଳରେ କାଠ ଚୁଲା ଏବଂ କୋଇଲା ଚୁଲାର ବ୍ୟବହାର କରୁଛନ୍ତି। ସେଥିପାଇଁ ସଠିକ୍ ସମୟରେ ନା ଗ୍ରାହକଙ୍କୁ ଖାଦ୍ୟ ଯୋଗାଇ ହେଉଛି, ନା ପାର୍ସଲ ଦିଆଯାଇପାରୁଛି। ଗ୍ୟାସ୍ ଚୁଲା ରୋଷେଇ ଅପେକ୍ଷା କାଠ କିମ୍ବା କୋଇଲା ଆଞ୍ଚ ଉପରେ ନିର୍ଭର କରୁଥିବାରୁ ବିଳମ୍ବରେ ରୋଷେଇ ହେଉଥିବା କହିଛନ୍ତି ହୋଟେଲ ମାଲିକ। ଢେଙ୍କାନାଳର ପ୍ରସିଦ୍ଧ ବରା ମଧ୍ୟ ଏଥିରେ ପ୍ରଭାବିତ ହୋଇଛି। ବିକଳ୍ପ ବ୍ୟବସ୍ଥା ଭାବରେ ଡିଜେଲ ଚୁଲା ଉପରେ ନିର୍ଭର କରୁଥିବା କହିଛନ୍ତି ବ୍ୟବସାୟୀ, ଯାହା ଅଧିକ ବ୍ୟୟବହୁଳ ହେଉଛି। ଆଗକୁ ଏଭଳି ଅବସ୍ଥା ଲାଗି ରହିଲେ ବରାର କିମ୍ବା ଦର ବୃଦ୍ଧି କରିବା ପାଇଁ ବାଧ୍ୟ ହେବୁ ବୋଲି ବ୍ୟବସାୟୀ କହିଛନ୍ତି।
ବେପାର ତ ଆମର ପ୍ରାୟ ଅଧା ପରେ କମିଗଲାଣି। ଆମେ ଗ୍ରାହକ ଆସିଲେ ମଧ୍ୟ ଆମେ ଜିନିଷ ତିଆରି କରି ଯୋଗାଇ ପାରୁନାହୁଁ। ତ ଗ୍ୟାସ୍ ସମସ୍ୟା ଯୋଗୁଁ ଆମେ ତା ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ। ତ ତା'ର କିଛି ଗୋଟେ ଛୋଟ ବିକଳ୍ପ କରିଛୁ ଏବେ, ତ ତାକୁ ନେଇକି ଚାଲିଛି ସଂସ୍ଥା। ଆଉ
କେମିତି କ'ଣ ବିକଳ୍ପ
ତ ସେଇ ଯେଉଁ ବିକଳ୍ପଟା ଆଗରୁ ଆମର ଥିଲା, କିନ୍ତୁ ତାକୁ ଆମେ ଭଲରେ ଚଲେଇ ନଥିଲୁ। ଏବେ ଧୀରେ ଧୀରେ ତାକୁ ଚଲାଉଛୁ। ତ ତା'ର ଡିଜେଲ ଭାଟି ଗୋଟେ ସୁବିଧା କରିଛୁ, ଯାହାଦ୍ୱାରା କି ଆମେ ପ୍ରାୟ 20 ଭାଗ ଜିନିଷ ତିଆରି କରିପାରୁଛୁ, 80 ଭାଗ କରିପାରୁନାହୁଁ। ତାର ସେଠିରେ ପ୍ରସ୍ତୁତ ଟିକେ ଡେରି ଡେରିରେ ହୁଏ।
ଗ୍ୟାସ୍ ତ ଆଜ୍ଞା ତ ଟୋଟାଲ୍ ମାଇନସ୍ ଜିରୋ କହିଲେ ମଧ୍ୟ ଚଳିବ। ଢେଙ୍କାନାଳ ଟାଉନରେ ସବୁ ସମସ୍ତେ ଟୋଟାଲ୍ ସବୁ ବନ୍ଦ କରିସାରିଲେଣି। ଆମେ କିନ୍ତୁ ବନ୍ଦ ନ କରି ବହୁତ ପ୍ରାଣପଣ ଚେଷ୍ଟା କରି ମାଲିକ ଆମକୁ ସାହାଯ୍ୟ କରି ଜଣେ କାଠ କୋଇଲା ମଧ୍ୟରେ ଆମେ ରୋଷେଇବାସ କରି କିଛି କଷ୍ଟମରକୁ ମ୍ୟାନେଜ୍ କରି ଚାଲିଛୁ। ଏ ପ୍ରକାର ଅବସ୍ଥା ଚାଲିଛି। ବହୁତ ହଇରାଣ ହରକତରେ ଭିତରେ, ଯେଉଁଟାକି 12ଟା ଭିତରେ ରୋଷେଇଟା ଆମକୁ 1:30, 1:45, 2ଟା ଲାଗୁଛି। ସନ୍ଧ୍ୟା ଟାଇମ୍ ରୋଷେଇଟା 6ଟା ଟାଇମ୍ଟା ଆମକୁ 7:45, 8ଟା ଟାଇମ୍ ଲାଗୁଛି ରୋଷେଇ।
ରାଜ୍ୟରେ ନାହିଁ ଘରୋଇ ଗ୍ୟାସ୍ର ଅଭାବ। ଆଜିଠାରୁ 40% ଗ୍ୟାସ୍ ପାଇପାରିବେ କମର୍ସିଆଲ ଉପଭୋକ୍ତା। ଏବଂ ଗ୍ୟାସ୍ ସଙ୍କଟକୁ ନେଇ ଆଜି ରାଜ୍ୟ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ରାଜ୍ୟରେ ବର୍ତ୍ତମାନ କୌଣସି ଗ୍ୟାସ୍ ସଙ୍କଟ ନାହିଁ, ପର୍ଯ୍ୟାପ୍ତ ପରିମାଣର ମହଜୁଦ ରହିଛି ଗ୍ୟାସ୍। ସିଲିଣ୍ଡର ଗ୍ୟାସ୍ ଉପଲବ୍ଧ ଥିବାରୁ ଲୋକମାନେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ପୂର୍ବରୁ କମର୍ସିଆଲ ଗ୍ୟାସ୍ ବଣ୍ଟନ 20% ରହିଥିବା ବେଳେ ବର୍ତ୍ତମାନ କେନ୍ଦ୍ର ସରକାର ଆଉ 20% ମଞ୍ଜୁର କରିଛନ୍ତି, ଯାହାଫଳରେ ବିଶେଷ କରି ରେଷ୍ଟୁରାଣ୍ଟ ଏବଂ ହୋଟେଲ ବ୍ୟବସାୟୀମାନଙ୍କର ସମସ୍ୟା ଦୂର ହୋଇପାରିବ। ଆଉ 10% ବଢ଼ାଇବା ପାଇଁ ଆଲୋଚନା ଚାଲିଥିବାରୁ ଶୀଘ୍ର କମର୍ସିଆଲ ଗ୍ୟାସ୍ ଆବଶ୍ୟକତାର ପ୍ରାୟ 50% ପୂରଣ ହେବା ଆଶା କରାଯାଉଛି। ଆଜିଠାରୁ କମର୍ସିଆଲ ସଂସ୍ଥାମାନଙ୍କୁ 40% ଗ୍ୟାସ୍ ଯୋଗାଣ ଆରମ୍ଭ ହେବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅତିରିକ୍ତ 10% ପାଇଁ କିଛି ସର୍ତ୍ତ ରହିଛି, ଯାହା ପୂରଣ ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ସାଧାରଣ ଗ୍ରାହକଙ୍କ ପାଇଁ ଗ୍ୟାସ୍ ବଣ୍ଟନ ସାଧାରଣ ଭାବେ ଚାଲୁ ରହିଛି। କୌଣସି ଅଭିଯୋଗ ଆସିଲେ ବିଭାଗ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଉଛି ବୋଲି ମନ୍ତ୍ରୀ କହିଛନ୍ତି।
ଓଡ଼ିଶାରେ ମୁଁ ମୂଳରୁ କହିଛି, ଗ୍ୟାସ୍ ଅଭାବ ନାହିଁ, ସଫିସିଏଣ୍ଟ ଗ୍ୟାସ୍ ଅଛି। ଆମର ଗୋଟେ ଦିନରେ ଲଗଭଗ 2000 ଗ୍ୟାସ୍ ଡିମାଣ୍ଡ ଅଛି। ଆମ ପାଖରେ 14,000 ଆଭରେଜ୍ ଗ୍ୟାସ୍ ଅଲରେଡ଼ି ଅଛି। ସଫିସିଏଣ୍ଟ ବ୍ୟବସ୍ଥା ଅଛି, କିଛି ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ। ଆଉ ଯେଉଁ 50% କଥା କହୁଛନ୍ତି, ଆଗରୁ 20% କମର୍ସିଆଲ ଗ୍ୟାସ୍ ଦିଆଯାଉଥିଲା, ଆଉ 20% ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଲାଉ କରିଛନ୍ତି, ସ୍ପେଶିଆଲି ରେଷ୍ଟୁରାଣ୍ଟ, ହୋଟେଲମାନଙ୍କ ପାଇଁ। ଏବଂ ଆଉ 10% ମଧ୍ୟ କିଛି ସର୍ତ୍ତ ସେ ରଖିଛନ୍ତି, କାଗଜପତ୍ର ଆମେ ରେଡ଼ି କରୁଛୁ, ସେ 10% ମଧ୍ୟ ଆମେ ପାଇଯିବୁ। ଅର୍ଥାତ୍ ଡିମାଣ୍ଡର କମର୍ସିଆଲ ଗ୍ୟାସ୍ ଯେତିକି ଡିମାଣ୍ଡ ତାର 50% ଆମକୁ ମିଳିଯିବ।
50% ଆଜିଠୁ ସାର୍ ଦିଆଯିବ?
ଆଜିଠୁ ନାହିଁ, ଆଜିଠୁ 40% ଆମେ ଦେବୁ। ଆଉ 10% ଯେଉଁଟା ମୁଁ କହିଲି, କିଛି କାଗଜପତ୍ର ଆମେ ଯୋଗାଡ଼ କରୁଛୁ, ସେ ସର୍ତ୍ତ ରଖିଛନ୍ତି, ସେ ସର୍ତ୍ତ ଆମେ ମାନିବୁ ତାଙ୍କର। ଆଉ 50% ଆମକୁ କେନ୍ଦ୍ର ଦେବ। 50% ଯେତିକି ଡିମାଣ୍ଡ ତାର 50% ଆମେ କମର୍ସିଆଲ ଗ୍ୟାସ୍ ଦେବୁ। କିନ୍ତୁ କନଜ୍ୟୁମରମାନଙ୍କର ଯାହା ଡିମାଣ୍ଡ ସମସ୍ତଙ୍କୁ ଦିଆଯିବ। କନଜ୍ୟୁମରକୁ କାହାକୁ ମନା କରାଯିବ ନାହିଁ, ବୁକିଂ କରିବା ପରେ ଦିଆଯିବ।